କେନ୍ଦ୍ରାପଡ଼ା ଜିଲ୍ଲାର ନିକେରେଇ ଥାନା ଅନ୍ତର୍ଗତ 12 ଖଗେନ୍ଦ୍ର ପରିଡ଼ାଙ୍କ ଝିଅ ରଶ୍ମିତା ପରିଡ଼ାଙ୍କୁ ନାରାୟଣ ଥାଟୋଇ ବଡ଼ ପୁଅ ପ୍ରଦ୍ୟୁମ୍ନ ଥାଟୋଇଙ୍କୁ 5 ବର୍ଷ ତଳେ ବିବାହ କରିଥିଲେ। ରଶ୍ମିତାଙ୍କର 3 ବର୍ଷର ଝିଅ ଏବଂ 6 ମାସର ପୁଅ ମଧ୍ୟ ରହିଛି। ତେବେ ବାରମ୍ବାର ରଶ୍ମିତାଙ୍କୁ ଯୌତୁକ ପାଇଁ ଚାପ ପକାଯାଉଥିଲା ଏବଂ ନିକେରେଇ ପାଟଣାରେ ଗତ ସେପ୍ଟେମ୍ବର 14 ତାରିଖରେ ରାତି 9ଟାରେ ଶାଶୁଘରର ପରିବାର ଲୋକେ ରଶ୍ମିତାଙ୍କୁ ତଣ୍ଟି ଚିପି ଏବଂ ପାଟିରେ ବିଷ ପୁରାଇ ମାରି ଦେଇଥିଲେ। ରଶ୍ମିତାଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ଦିଅର ମିଶି ମାରିଦେଇଥିବା ଅଭିଯୋଗ ହୋଇଥିଲା। ଝିଅ ଘର ପରିବାର ନିକରେଇ ଥାନାରେ ଅଭିଯୋଗ କରିଥିଲେ। 15 ତାରିଖରେ ସଂଘଟିତ ଏକ ଯୌତୁକ ଜନିତ ମାମଲାରେ ପୋଲିସ ଆସାମୀମାନଙ୍କୁ ଗିରଫ କରୁନଥିବା ମୃତକଙ୍କ ପରିବାର ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଅଭିଯୋଗ କରିଥିଲେ। ତେବେ ରଶ୍ମିତାଙ୍କୁ ନ୍ୟାୟ ମିଳୁ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ଯାହାକୁ ଲେଖିଛୁ, ଯେଉଁମାନେ ଆମେ ଡାକି ଲେଖିଲେ, ଆମେ କହିଲୁ, ଲେଖିଲେ ସେମାନେ ନା। ଆପଣ କହୁଛନ୍ତି କିଏ ଲେଖିଛି ତାକୁ ଡାକ। ଆପଣଙ୍କୁ ତ ଆମେ ଆପଣଙ୍କର ଜିମ୍ମାଦାରୀ ମାସେ ହେଲାଣି। ଆପଣଙ୍କ ଭଉଣୀ ଆର ଶିକ୍ଷଣ ପାଇଁ ଆପଣଙ୍କ ଯାଇନୁ ନା ନାଇଁ? ଆପଣଙ୍କ ଯାଇନୁ। ଆଜ୍ଞା, ଆମେ କଣ ପାଇବୁ? ମାନେ କୋଉଠି ଅଛନ୍ତି ଆମେ ସେଟା ଆପଣଙ୍କ କାମ ନା। କେବେ ସାର୍, କେବେ ସାର୍ ଧରା ହବ? ମୁଁ ଆପଣ ଏଇଟା ମୁଁ ଚାହୁଁଛି, କେବେ ଧରାଯିବ?
କେବେ କହିପାରିବ?
ସେମିତି କହିପାରିବେ ମାନେ ସେମିତି ସାରା ଜୀବନ ଆପଣ କୁହନ୍ତୁ କେବେ ଧରିକି ବର୍ତ୍ତମାନ ଆପଣଙ୍କ ଆପଣ କିଛି ନାହିଁ।
ମାସେ ହେଇଗଲାଣି।
ଆପଣ କହୁଛନ୍ତି ହଁ ଧରାଯିବ, କେବେ ଧରାଯିବ? ମାସ ସେମିତି ଗଡ଼ି ଦିନ ଆଜ୍ଞା, ସ୍ୱାମୀ ହେଉଛି ମେନ୍ ଆସାମୀ ହେଉଛି ସେ ଦିଅର ମାସ ମାନେ 12 ମାସ କେବେ ସାର୍, କେତେ ଦିନ ଲାଗିବ? ମାଷ୍ଟର ମାଇଣ୍ଡ
ଶୁଣ ଶୁଣ ବାବୁ, ଆମେ କହିଲେ ହବନି। ତାର ଗୋଟେ ଏଜେନ୍ସି ଅଛି, ଇନକ୍ୱାରି ହବ, ଇନକ୍ୱାରି ଯାହା ଆସିବ। ଠିକ ଅଛି, ଠିକ ଅଛି, ତମେ ତାଙ୍କ ପିଲାଙ୍କୁ ଦେଇଦିଅ। ବାସ୍ ବାସ୍ ବାସ୍।
ଏଥିରେ କୌଣସି ସୁଫଳ ନ ମିଳିବାରୁ ଏହାର ପ୍ରତିବାଦରେ ସୋମବାର ଦିନ ମହିଳା ସଂଗଠନର ସଦସ୍ୟ ଏବଂ ମହିଳାଙ୍କ ବାପଘର ପରିବାର ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।